ଆମର ସୁନ୍ଦର ଭାବରେ କେମିତି ବିଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତମ। ତ ସାଙ୍ଗମାନେ, ଏବେ ଭିଡ଼ିଓ ଆସିପାରୁନି, ବିଲ କାମ ହେଉଛି। ତ ଆଜି ବିଲକୁ ପ୍ରଥମ ଥର ପାଇଁ ଆମର ଯିବ ଭାତ ଦ୍ୱିପହରେ। ତ ମୁଁ ସକାଳିଆ ଟିଫିନ୍ ନେଇକି ଯାଏ। ତ ଆଜି ଆମର ମଜୁରିଆ ଯାଇଛନ୍ତି 6-7 ଜଣ। ଆଜି ବିଲକୁ ଭାତ ଯିବ। ଆଉ କ'ଣ କେମିତି ବିଲରେ ଖିଆପିଆ ହେବ ଆଉ ଆଇଟମ୍ କ'ଣ ଅଛି ଆଜି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ବହୁତ ଦୂର ବାଟ ଚାଲିଲା ପରେ ଆସି ବିଲ ପାଖାପାଖି ମୁଁ ପହଞ୍ଚିଗଲି। ତ ଭାତ ନେଇକି ଆସିଛି, ଆଜି କାମ ହେଉଛି। ତ ସବୁବେଳେ ଆମର ବିଲର ବାପା ଖାଇ, ତ ଆଜି ମୁଁ ଦ୍ୱିପହରେ ଖାଇବା ନେଇକି ଆସିଛି। ତ ସବୁବେଳେ ଘରକୁ ପଳେଇ ଯାଆନ୍ତି ଖାଇତେ ଦ୍ୱିପହରେ। ତ ଯେହେତୁ ଆଜି ଦୂର ବାଟ ଅଛି, ତ ଦେଖିପାରୁଥିବେ ସିଆଡ଼େ ଆମ ଘର ରହିଲା, ବହୁତ ଭିତରକୁ ଅଛି। ଆଉ ତ ସେଥିପାଇଁ ମୁଁ ଆଜି ବିଲକୁ ଭାତ ନେଇକି ଆଇନି। ତ ଜଣେ ଆଜି 5 ଜଣ ଆସିବା କଥା, 4 ଜଣ ଆସିନାହାନ୍ତି, ଜଣେ ଆସିଛନ୍ତି ବାପା ସହିତ, 2 ଜଣ କାମ କରୁଛନ୍ତି। ଦେଖନ୍ତୁ, ଧାନ କିଆରି ମାଛ ପହଞ୍ଚୁନି। ତ ବିଲର ଖାଇବା ମଜା କିଛି ଅଲଗା ପ୍ରକାର ଥାଏ। ଆଉ କ'ଣ କେମିତି ଆମର ଖିଆପିଆ ହେବ ବିଲରେ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଭାଇ ଆଇଲେଣି, ଭାତ ନେଇକି ଯିବେ ମୋ କତିରୁ। ବହୁତ କଷ୍ଟରେ ମାନେ ଧଁସ ହେଇ ପଡ଼ିଲେଣି, ବହୁତ ବାଟ ଚାଲିଲେଣି। ତ ଫାଇନାଲି ବିଲ ପାଖାପାଖି ହେଇଗଲି। ତ ଭାଇ ଆସି କିଛି ବାଟ ମୋ କତିରୁ ନେଇଗଲେ ଖାଇବା। ତ ମୁଁ ପୁରା ସେ ଦୂରରୁ ଆଇନି। ତ ଦେଖନ୍ତୁ, ବହୁତ ବାଟରୁ ଆଇନି ଘର ପାଖରୁ। ତ ଏଟା ପାଖାପାଖି ମୌସୁଦା ପାଖାପାଖି। ଆଉ ଭାଇ ବି ଆସିକି ମୋ କତିରୁ ଭାତ ନେଇଗଲେ। ଚାଲି ଚାଲି ପୁରା ଧଉଁସ ହେଇଗଲି, ଆଉ କିଛି ନାହିଁ, ମୋର ହାଲତ ଖରାପ ଜୋର ହେଉଛି। ଆଉ ବାପା ସେପଟ, ବାପା ସେଠି କାଟୁଛନ୍ତି। ଆଗରୁ ଆମର ବିଲରେ ବହୁତ ଥର ଖାଇଛୁ, ଆଉ ଏବେ ଆଉ ବିଲର ଖିଆପିଆ ସିଷ୍ଟମ୍ ନାହିଁ, ସବୁ ଚେଞ୍ଜ ହେଇଗଲାଣି। ଆଜି ପ୍ରଥମ ଥର ବିଲକୁ ଭାତ ଆଇଲା। ସକାଳେ ମୁଁ ଜଳିଖିଆ ଆଣେ, ତ ଆଜି ବିଲକୁ ଭାତ ଆଇଲା ପ୍ରଥମ ଥର। ତ ଏବେ ଡେଲି ଦ୍ୱିପହରେ ଭାତ ଆସିବ। ଆଉ ଏପଟ କଟାକଟି ହେଇନି, ଦେଖନ୍ତୁ କିଭଳି ଭାବରେ ଧାନ ରହିଛି। ଆଉ ପାଖରେ ଯେତେବେଳେ କଟା ହେଉଥିଲା, ପାଖ ଷଣ୍ଢ ଗାଈ ଗୋରୁ ଖାଇବା ପାଇଁ ପାଖ ସବୁ କଟା ହେଇଯାଇଛି। ଆଉ ଦୂର ବାଟ ଧାନ କଟା ହେଇନି। ଦେଖନ୍ତୁ, ମୁଁ ଓ ହୋଇ ସେ ସେତେ ବାଟରୁ ଆଇନି, ପୁରା ଧଉଁସ ହେଇ ମୋ ଦେହ ହାତ ପୁରା ବଥା। ମୋ ବାପା ଦେଖନ୍ତୁ, ମୁଁ ଆସି ଆମ ଧାନ କିଆରି ପାଖରେ ପହଞ୍ଚୁନି। ଦେଖନ୍ତୁ କୋଉଡ଼ା ବିଡ଼ା, ଦେଖନ୍ତୁ କୋଉଡ଼ା ବହୁତ ସୁନ୍ଦର ଲାଗୁଛି। ଧାନ ବାଁସ ହେଇଛି, କୋଡ଼ା ହେଇଛି। ବାପା ହେରିକା ବସିଲେ ଖାଇବେ। ତ ଚାଲନ୍ତୁ ସେଠି ଯିବା। ଆଉ କେମିତି ଧାନ କଟା ହେଇକି ପଡ଼ିଛି ଦେଖନ୍ତୁ। ବିଲ ମା ହେଉଛି ଆମର ଲକ୍ଷ୍ମୀ। ଦେଖନ୍ତୁ, ଧାନ କଟା ହେଇସାରିଛି କିଛି, ଆସି ବାପାଙ୍କ ପାଖରେ ପହଞ୍ଚୁନି। ଦେଖ, ଇଏ ସବୁ ଆମ କିଆରି, ବାପା କହୁଛନ୍ତି, ମୁଁ ତ ଜାଣିନି। ତ ଏ ସବୁ ଆମ କିଆରି। ତ ଏପଟେ ସବୁ କଟା ହେଇକି ପଡ଼ିଛି ଦେଖନ୍ତୁ, ଏ ସବୁ କଟା ହେବ। ମାନେ ଦୂର ବାଟର ଆଜି କଟା ହେଲା, ଆଉ 4-5 ଦିନ ଲାଗିବ। ଦେଖନ୍ତୁ, ସବୁ ଆମ ବିଲ, ଇଏ ବି ସବୁ ଆମ ବିଲ। ଆଉ ଏଟା ବର୍ତ୍ତମାନ କଟା ହେଉଛି। ଆଉ ଏପଟର ମୌସୁଦା ରହିଲା, ଏଟା ରୋଡ଼ ମତକୁ ଲାଗିଛି। କେବଳ ଧାନ କଟା ହେଇଛି। ତ ଆଗରୁ ଆମେ ବହୁତ ଥର ଆସିକି ବିଲର ବାପାଙ୍କ ସହିତ ଖାଇଛୁ, ତ ଆଉ ଆଗ ଭଳି ନାହିଁ। ଆପଣ ଦେଖନ୍ତୁ ସୁନ୍ଦର ଭାବରେ ଆମର ଚାଷ ଜମି ଦେଖନ୍ତୁ, ଧାନ ଛିଞ୍ଚା ସବୁ ବହୁତ ସୁନ୍ଦର ଲାଗୁଛି। ଆଉ କିଭଳି ଭାବରେ ଆମର ଧାନ ଛିଞ୍ଚା ଅଛି ଦେଖନ୍ତୁ, ଆଉ ବହୁତ ଭଲ ଲାଗୁଛି। ଆସିକି ପ୍ରଥମ ଥର ଆଇଲି ବିଲକୁ ଭାତ ନେଇକି ଦ୍ୱିପହରେ। ତ ମୁଁ ସକାଳ ଟିଫିନ୍ ନେଇକି ଆସେ, ଆପଣମାନେ ଜାଣିଛନ୍ତି। ତ ବିଲକୁ ମୁଁ ପ୍ରଥମ ଥର ଦ୍ୱିପହରେ ଭାତ ନେଇକି ଆଇଲିଣି। ତ ବାପା ସେଠି ଖାଇଲେଣି। ଚାଲନ୍ତୁ ଯିବା, କ'ଣ ଖିଆପିଆ ଆଜି କ'ଣ ରୋଷେଇବାସ ହେଇଛି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ।
ଖାଇଦିଅ। ଭାଉଜ କତିକି ଫୋନ୍ କରିଦିଅ ତ, ମୁଁ ଏ ଦୁଇଟା ଖାଇଦେବି। ମୁଁ ଖାଇବା କଥା ତରକାରୀ ଖାଇବି କ'ଣ? ତା ତରକାରୀ ଅଛି, ଖା।
ତ ମୁଁ ବିଲରେ ଖାଇନି, ତ ଘରେ ଯାଇ ଖାଇବି। ତ ବାପାଙ୍କ ପାଇଁ ଆଉ ସେ ଭାଇ ଜଣେ ଆସିଥିଲେ, ତାଙ୍କ ପାଇଁ ଖାଇବା ନେଇକି ଆସିଥିଲି। ଦେଖନ୍ତୁ, ବାଡ଼ି ନେଇକି ମୁଁ ବର୍ତ୍ତମାନ ରିଟର୍ଣ୍ଣ କରୁଛି ଘରକୁ।
ତ ମୁଁ ଘରକୁ ଯିବି, ଆହୁରି ବହୁତ ବାଟ ଯିବି। ଦେଖନ୍ତୁ, ପାଖାପାଖି ସେ ଯେଉଁ ଗଛ ଦେଖାଉ ସେଇଠି ଯିବି। ତ ବହୁତ ବାଟ। ତ ଆଜି 4-5 ଜଣ ଆସିବା କଥା, ତ ଆସିଥିଲେ କାମ କରତେ। ଯେହେତୁ ଧାନ କଟା ମେସିନ୍ ପଡ଼ିଥିଲା ତାଙ୍କ ବିଲ ପାଖରେ, ସେଠି କାଟିଦେଲେ। ତ ସେଥିପାଇଁ ଆଉ ଜଣେ ମଉସଦାର ଆସିଥିଲେ, ସେ ଭାଇ ଖାଲି ରହିଲେ। ଆଉ ବାପାଙ୍କ ପାଇଁ ଖାଇବା ନେଇକି ଆସିଥିଲି। ବାପା କହୁଥିଲେ ଖା ବୋଲି, ମୁଁ ନା, ମୁଁ ଘରକୁ ଯାଇ ଗାଧେଇକି ଖାଇବି। ଆଉ ବାପା କହିଲେ ବାଡ଼ିଟା ନେଇଯା, ନେଇ ଆଇଲି। ସାଙ୍ଗମାନେ, ଆଗରୁ ଚାଷ ସିଷ୍ଟମ୍ ଟିକେ ଅଲଗା ଥିଲା, ଏବେ ସିଷ୍ଟମ୍ ଟିକେ ବହୁତ ଚେଞ୍ଜ ହେଇଯାଇଛି। ତ ଆଗରୁ ସବୁ ହାତରେ ଧାନ କାଟୁଥିଲେ, ବୋଉଥିଲେ, ଖଳାକୁ ନେଉଥିଲେ। ଆଉ ଏବେ ସେ ସିଷ୍ଟମ୍ ନାହିଁ। ସବୁ ବିଲରେ କଟା ହେଉଛି, ବିଲରେ ବିଲରେ ବିକା ହେଉଛି, ବିଲରେ ବିଲରେ ଯାଉଛି ଧାନ ଘରକୁ। ଆଗରୁ ସବୁ ଖଳା, ଆପଣ ଜାଣିଥିବେ, ଖଳା ବାଡ଼ିକି ଧାନ ଯାଏ, ଧାନ ସେଠି ବାଡ଼ା ହୁଏ। ଆଉ କୁଟା ପାଇଁ ବଳଦକୁ ସବୁ ରାତି 4ଟାରୁ ଯାଇକି ସମସ୍ତେ ଗୁହାଳୁ ଯାଇକି ଆଣନ୍ତି। ତ ପିଲାଦିନ ବହୁତ ଭଲ ଥିଲା ସାଙ୍ଗମାନେ। ଆଉ ସମୟ ତା ବାଟ ଚାଲିଛି, ଆମେ ସମୟ ପଛରେ ପକାଇ ଦେଇଛନ୍ତି। ବହୁତ ସିଷ୍ଟମେଟିକ୍ ବହୁତ ଚେଞ୍ଜ ହେଇଯାଇଛି। ଆଗରୁ ସବୁ ହଳ ହେଉଥିଲା, ଆମେ ମୟୂର ବି ଆମେ ଛିଡ଼ା ହେଇଛୁ ବାପାଙ୍କ ସହିତ। ଆଉ ସେଗୁଡ଼ା ଭାବିଲା ବେଳକୁ ବହୁତ ମନ କଷ୍ଟ ହେଉଛି। ଯାହା ବି ହଉ, ଚାଷ କାମ ବନ୍ଦ ନାହିଁ। ଚାଷ ଆମ ଏପଟର ଶହେ ଶହେ ଚାଷ ହେଉଛି। ଆଉ ଆପଣଙ୍କ ଆଡ଼େ କ'ଣ କେମିତି ଧାନ କଟାକଟି ହେଲାଣି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆସନ୍ତାକାଲି ସକାଳେ ଫୁଲ୍ ଭିଡ଼ିଓ ଯିବ, ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇ ଜଡ଼ ବ୍ଲଗ୍ରେ ଦେଖିପାରିବେ। ତ ଦେଖନ୍ତୁ, ଏପଟ କିଭଳି ଭାବରେ ସବୁ ବଦାଡ଼ି ମରା ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ଆଗରୁ ଖଳା ବାଡ଼ର ଖଳାରେ ସବୁ ବଦାଡ଼ି ମରା ହେଉଥିଲା, ଧାନ ବାଡ଼ା ହେଉଥିଲା। ଏବେ ସବୁ ବିଲର ବଦାଡ଼ି ମାରି ଦେଉଛନ୍ତି। ଏଇଠି ବିଲରେ ବିଲରେ ବାଡ଼େଇକି ବିଲରେ ବିଲରେ ଘରକୁ ଯିଏ ବିକିବା କଥା ବିକି ଦେଉଛନ୍ତି। ସବୁ କିଛି ଏଇଠି ସବୁ ବିଲରେ ହେଇଯାଉଛି। ଆଗରୁ ଧାନ କଟା ହେଇକି ଭାରରେ ବୁହା ହେଇକି ଯାଉଥିଲା ଖଳାକୁ। ମୁଁ ବି ନିଜେ ବୋଇଛି, ସେ ଭିଡ଼ିଓ ବି ଛାଡ଼ିଛି ୟୁଟ୍ୟୁବରେ, ଦେଖିପାରିବେ। ଦେଖନ୍ତୁ, ଏପଟେ ଆହୁରି ଧାନ କଟା ହେଇନି। ବହୁତ ସୁନ୍ଦର ଲାଗୁଛି ଧାନ କିଆରି। ଆଉ ଆସନ୍ତାକାଲି ସକାଳେ ଫୁଲ୍ ଭିଡ଼ିଓ ଯିବ 8:30ରେ, ମୋ ବ୍ଲଗ୍ ଚ୍ୟାନେଲ୍ ଯାଇ ଦେଖିପାରିବେ। ବ୍ଲଗ୍ ଚ୍ୟାନେଲ୍ ଭାଇଜଡ଼ ବ୍ଲଗ୍ ରହୁଛି। ଜୟ ଜଗନ୍ନାଥ। ଫାଇନାଲ୍ ଆସି ମୁଁ ଘର ପାଖାପାଖି ପହଞ୍ଚିନି। ତ ଦେଖନ୍ତୁ, ଏଇ ଯେଉଁ କିଆ ସବୁ ଦେଖାଯାଉଛି, ମୁଁ ତୁମ ଦୂର ବାଟ କହୁଥିଲି, ଏଇଟା ହେଉଛି ଆମ ଘର। ତ ତା ସେପଟକୁ ଆମ ଘର। ତ ମୁଁ ପୁରା ଦୂରକୁ ଥିଲି, ପୁରା ସେ ଯେଉଁ ଗଛ ଦେଖାଯାଉଛି ସେଠି ଥିଲି। ଆଉ ଆସନ୍ତାକାଲି ସକାଳେ ଫୁଲ୍ ଭିଡ଼ିଓ ଆସିବ, ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ଦେଖିବେ। ଆଉ କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେଉଁ କେଉଁ ଜାଗାର ବିଲକୁ ଭାତ ଯାଉଛି, ଆଇଟମ୍ କ'ଣ ଅଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।